ଆଜି ଅଗଷ୍ଟ 15 ତାରିଖ ସାରା ଦେଶରେ ଉତ୍ସବ ମୁଖର ହୋଇଉଠିଛି। କୋଟି କୋଟି ଜନତା ଖୁସିରେ ମନାଉଛନ୍ତି ସ୍ୱାଧୀନତା ଦିବସ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ପର୍ଯ୍ୟନ୍ତ ସବୁଆଡ଼େ ପତାକା ଉତ୍ତୋଳନ ହେବାରେ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଭବାନୀପାଟଣାଠାରେ ଅବସ୍ଥିତ ଲାଲବାହାଦୁର ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଟୁକୁନି ସାହୁ ଯୋଗଦେଇ ପ୍ୟାରେଡ୍ ପରିଦର୍ଶନ କରିବା ସହିତ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଉପସ୍ଥିତ ଜନତାଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାପାଳ ଗୋବାଲି ପରାଗ ହର୍ଷଦ, ଏସ୍ପି ବାଟୁଳା ଗଙ୍ଗାଧର ମଧ୍ୟ ଯୋଗଦାନ କରିଥିଲେ। ସେହିପରି କେନ୍ଦୁଝରରେ ମଧ୍ୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦୁଝର ଷ୍ଟାଡିୟମଠାରେ ଆୟୋଜିତ 73ତମ ସ୍ୱାଧୀନତା ଦିବସରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦାନ କରି ପତାକା ଉତ୍ତୋଳନ କରି ଆୟୋଜିତ ହୋଇଥିବା ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ପବିତ୍ର ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷମାନଙ୍କ ବିଷୟରେ ଉପସ୍ଥିତ ଜନତାମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅନ୍ୟ ପଦାଧିକାରୀମାନେ ଯୋଗଦାନ କରିଥିଲେ ଏବଂ ପବିତ୍ର ସ୍ୱାଧୀନତା ଦିବସ ପାଇଁ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ମିଳିତ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳକୁ ପୁରସ୍କୃତ କରିଥିଲେ।
ଆଜି ପବିତ୍ର ସ୍ୱାଧୀନ ଦିବସ ଉପଲକ୍ଷେ ଉପସ୍ଥିତ ଜିଲ୍ଲାପାଳ, ଏସ୍ପି ଏବଂ ପ୍ରତ୍ୟେକ ଭାରତୀୟ ପାଇଁ ଏହା ଏକ ପବିତ୍ର।